ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆଉ ମାତ୍ର କିଛି ଦିନର ଅପେକ୍ଷା। ବରଗଡ଼ ସହର ପାଲଟିଯିବ ଦ୍ୱାପର ଯୁଗର ମଥୁରା ନଗରୀ, ଅମ୍ବାପାଲି ହୋଇଯିବ ଗୋପପୁର। ମଥୁରାରେ ଚାଲିବ ମହାରାଜା କଂସଙ୍କ ରାଜୁତି ଓ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବକୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ପାଳନ କରିବା ପାଇଁ ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛି। ପୁଣି ଥରେ ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବେ ମହାରାଜା କଂସ।
ଅଶାସନକାରୀଙ୍କ ମଧ୍ୟରେ କୃତାନ୍ତକ।
କମିଟି ଗାଇଡଲାଇନ୍ ଅନୁସାରେ ଚଳିତ ଥର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦ୍ୱାପର ଯୁଗରେ ସତ୍ୟ ରୂପେ ଜନ୍ମ ନେଇ
କଂସ ସହ ବିଭିନ୍ନ ଚରିତ୍ର ପାଇଁ 219 ଜଣ ଆବେଦନ କରିଥିବା ବେଳେ ଆସନ୍ତା 10 ତାରିଖ ସୁଦ୍ଧା କଳାକାରଙ୍କ ଅଡିସନ ଶେଷ ହେବ।
ତ୍ରିଭୁବନ ବିଜୟୀ 84 କୋଟି ଯାଦବ କୁଳ ମଉଳମଣି।
ଏ ବର୍ଷ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଡାଇମଣ୍ଡ ଜୁବଲି ସେଲିବ୍ରେସନ ଉପଲକ୍ଷେ ନୂତନ କଳାକାର ଚୟନ ପାଇଁ 31 ଅକ୍ଟୋବର ସୁଦ୍ଧା ବିଭିନ୍ନ ଭୂମିକାରେ କଳାକାରମାନଙ୍କର ଆବେଦନ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେଥିମଧ୍ୟରେ ଆମର 223 ଜଣ ଆବେଦନ କରିଛନ୍ତି ବିଭିନ୍ନ ଭୂମିକା ପାଇଁ। ସେଥିରୁ ଚାରି ଜଣଙ୍କର, କଂସ ଭୂମିକାରେ ଆବେଦନ କରିଥିବା ଚାରି ଜଣଙ୍କର ବୟସ ଅଧିକ ଥିବା ଦୃଷ୍ଟିରୁ ତାଙ୍କର ରିଜେକ୍ଟ କରାଯାଇଛି ଏବଂ 219 ଜଣ ବର୍ତ୍ତମାନ ଯୋଗ୍ୟ ବିବେଚିତ ହୋଇଛନ୍ତି, ବିଭିନ୍ନ ଭୂମିକାରେ ସେମାନେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା।
ବର୍ତ୍ତମାନ ଅଡ଼ିସନ୍ ପାଇଁ 56 ଜଣ କଳାକାରଙ୍କୁ ନିଆଯାଇଛି ଆବେଦନ ପ୍ରକ୍ରିୟାକୁ। ତେଣୁ 56 ଜଣ କଳାକାର ସମସ୍ତେ ଆଶାବାଦୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ। ତେଣୁ ମୁଁ ମଧ୍ୟ ଆଶାବାଦୀ ଏବଂ 100% ମୁଁ ଆଶା ବାନ୍ଧିକି ରଖିଛି, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ନିଶ୍ଚୟ ପାଇବି ବୋଲି।
ଏ ଯେଉଁ 10 ତାରିଖ ଯେଉଁ ଅଡ଼ିସନ୍ ଅଛି, ଏଥିପ୍ରତି ମୁଁ ଦୀର୍ଘ ବର୍ଷରୁ ମୁଁ ମାନେ ମୋର ଯେଉଁ ସଂଳାପ ଅଭିନୟ ମୁଁ ପ୍ରସ୍ତୁତ କରି ଆସିଛି ଆଉ ମୁଁ ପ୍ରସ୍ତୁତ କରିଛି ମଧ୍ୟ। ମୁଁ ନିଶ୍ଚୟ ଏ ବର୍ଷ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ପାଇବି ବୋଲି ମୋର ଆଶା। ତା ସହିତ ମୁଁ ଦର୍ଶକମାନଙ୍କୁ ମଧ୍ୟ ଭଲ ସୁନ୍ଦର ଭାବରେ ମୋର ଅଭିନୟ ତଥା ମୋର ଯେଉଁ ସଂଳାପ ଦ୍ୱାରା ବାନ୍ଧି ରଖିବି ବୋଲି ମୁଁ ଆଶା କରୁଛି।
ଏଥର କାହାକୁ ମିଳିବ କଂସ ଚରିତ୍ର? କଂସ ଚରିତ୍ରରେ ଅଭିନୟ ପାଇଁ 56 ଜଣ କଳାକାର ଆବେଦନ କରିଛନ୍ତି। ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଚାଲିଛି ଅଡିସନ। ଆସନ୍ତା 10 ତାରିଖ ସନ୍ଧ୍ୟା ସୁଦ୍ଧା କଳାକାର ଚୟନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି।
2 ବରଷ ଅପେକ୍ଷା କଲା ପରେ ଆଜ ଫାଇନାଲି ସେ ଦିନଟା ଆସିଲା, ଯେନ୍ ଦିନ କି ଆମେ ଅପେକ୍ଷା କରିଥିଲୁ। ଆଉ ଧନୁଯାତ୍ରା ବୋଲେ ତ ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲେ ବରଗଡ଼ର, ଯେନ୍ଥିର୍ଲାଗି କି ଲୋକମାନେ ବହୁତ ସଂଖ୍ୟାରେ ଆସନ୍ ବରଗଡ଼ରେ ଧନୁଯାତ୍ରା ଦେଖବାର୍ ଲାଗି ଆଉ ବହୁତ ଉତ୍ସାହିତ ହେସନ୍ ନୂଆ ନୂଆ କଳାକାରମାନଙ୍କର ତାଙ୍କର ପ୍ରତିଭାକେ ଦେଖିକିନା। ତ ଆମେ ଏଥର ନିଶ୍ଚିତ ଭାବେ ବହୁତ ଖୁସି ଅନୁଭବ କରୁଛୁ।
ଧନୁଯାତ୍ରା ପାଖେଇ ଆସୁଥିବାରୁ ବରଗଡ଼ବାସୀ ଓ ଧନୁଯାତ୍ରା ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଧନୁଯାତ୍ରା ଓ କଂସ ମହାରାଜାଙ୍କ ଅଟ୍ଟହାସ୍ୟ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବରଗଡ଼ରୁ ବଳରାମ ଦେବଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।